ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ରିଅଲ୍ ଷ୍ଟୋରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ସମ୍ପୂର୍ଣ୍ଣ ସତ ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ସବୁଦିନ ପ୍ରତିଦିନ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆସି ପହଞ୍ଚେଇବୁ ଆମେ। ତ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ନୂଆ ଷ୍ଟୋରି ଶୁଣନ୍ତୁ। ଚାଲନ୍ତୁ ଶୁଣିବା ଆଜିର ଲୋମହର୍ଷକ କାହାଣୀ। ଶଙ୍କର ଭାଇ ପଠେଇଛନ୍ତି ଭଦ୍ରକରୁ। ଚାଲନ୍ତୁ ଶୁଣିବା ଆଜିର ତାଙ୍କ ସହ ଘଟିଯାଇଥିବା କିଛି ଅଭୁଲା ଷ୍ଟୋରି ସେ ଆମ ଚ୍ୟାନେଲ ମାଧ୍ୟମରେ ଶୁଣିବାକୁ ଚାହୁଁଛନ୍ତି। ଏବଂ ଏ ଷ୍ଟୋରି ହେଉଛି ଆଜିକୁ ପ୍ରାୟ 2013 ମସିହାର। 13 ମସିହାରେ ସେମାନେ ଶଙ୍କର ଏବଂ ରବି, ସେ ଦୁହେଁ ହେଉଛନ୍ତି ଛୋଟବେଳର ସାଙ୍ଗ ଏବଂ ସେ ଗୋଟେ ସ୍କୁଲରେ ପାଠ ପଢ଼ନ୍ତି ଏବଂ ଦୁହେଁ ଘର ପାଖର ସାଙ୍ଗ, ଗୋଟେ ଗାଁର ମଧ୍ୟ। ସ୍କୁଲ ତ ଖରାଦିନ ଟାଇମ୍ ଛୁଟି ରହିଥାଏ, ପରୀକ୍ଷା ସରିଯାଇଛି। ଏବେ ସେ ଟ୍ୟୁସନ୍ ଯାଉଛନ୍ତି ଏବଂ ଆସି ଘରେ ପାଠ ପଢ଼ନ୍ତି, ଖେଳକୁଦା କରନ୍ତି। ସ୍କୁଲର ଖରାଦିନ ଛୁଟି ଆପଣମାନେ ଜାଣିଥିବେ, ଏକ ମାସ ପର୍ଯ୍ୟନ୍ତ ଛୁଟି, ମାସେ ଦେଢ଼ ମାସ ଏମିତି ଛୁଟି ରହେ ଏବଂ ଦୁହେଁ ସାଙ୍ଗ ମିଶି ବହୁତ ଖେଳକୁଦା ଏବଂ ମଜାମସ୍ତି କରନ୍ତି। ଆଉ କିଛି ଦିନ ପରେ ସ୍କୁଲ ଖୋଲିବ ଏବଂ ଚାହୁଁ ଚାହୁଁ ଆସି ପହଞ୍ଚିଗଲା ଶେଷ ରଜ। ରଜ ପରେ ସ୍କୁଲ ଖୋଲିବ। ଏବେ ରଜ ଟାଇମ୍। ଦୁହେଁ ସାଙ୍ଗ ପ୍ଲାନ୍ କଲେ ଯେ ସେ ଦୋଳି ଲଗାଇବେ। ରବି ଆଉ ଶଙ୍କର ମିଶି ଦୁହେଁ ତାଙ୍କ ବାଉଁଶ ବାଡ଼ିକୁ ଗଲେ ଏବଂ ବାଉଁଶ 4ରୁ 5 ଖଣ୍ଡ କାଟି ଆଣି ଚିନ୍ତା କଲେ କେଉଁଠି ଦୋଳି ଲଗାଇଲେ ଭଲ ହେବ। ଏମିତି ବୁଲୁ ବୁଲୁ ବାରିରେ ଦେଖିଲେ ଯେ ଶଙ୍କର ଘର ବାରିରେ ଦୁଇଟି ବଡ଼ ବଡ଼ ଗଛ ଅଛି ଏବଂ ସେ ଗଛର କେନା ଏବଂ ଡାଳ ସମାନରେ ବାହାରକୁ ବାହାରିଛି ଏବଂ ଦୁଇ ସାଇଡ଼୍ ମଧ୍ୟ ଫାଙ୍କା ଅଛି। ଦୋଳି ଝୁଲିବା ପାଇଁ ଭଲ ଜାଗାଟେ ମଧ୍ୟ। ସେ ଦୁହେଁ ସାଙ୍ଗ କିଛି ନ ବିଚାରି ସେ ବାଉଁଶକୁ ସେଇଠାରେ ଦୋଳି ଲଗାଇଦେଲେ। ସେ ଗଛକୁ ଚଢ଼ି ଦୋଳି ଭଲସେ ବାନ୍ଧି ରେଡ଼ି କରିଦେଲେ ଏବଂ ଦୋଳିରେ କିଛି ସମୟ ଝୁଲି ସନ୍ଧ୍ୟା ହୋଇଗଲା। ତା ପରଦିନ ରଜ, ଆଜି ହେଉଛି ସଜବାଜ। ସଜବାଜ ଦିନ ସେମାନେ ଦୋଳି ରେଡ଼ି କରି ତାପରେ ତା ପରଦିନ ପ୍ୟାଣ୍ଟ ସାର୍ଟ ପିନ୍ଧି ସକାଳୁ ଆସି ଖେଳିବାକୁ ଲାଗିଲେ ଏବଂ ଖେଳିଲେ ମଧ୍ୟ। ସନ୍ଧ୍ୟା ହେଲା ପରେ ସେ ଦୁହେଁ ସାଙ୍ଗ ଦୋଳି ଛାଡ଼ି ଘରକୁ ଗଲେ ଏବଂ ତା ପରଦିନ ଗାଧୁଆ ପାଧୁଆ ସାରି ସେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସନ୍ତି ଦୋଳି ଖେଳିବା ପାଇଁ ଏବଂ ଦୋଳିରେ ଆସି ଦେଖନ୍ତି ତ ଦୋଳି ଛିଣ୍ଡି ତଳେ ପଡ଼ିଛି। ସେ ଦୁହେଁ ସାଙ୍ଗ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଘରେ ଆସି କହିବାକୁ ଲାଗିଲେ ଏବଂ ସବୁ ପିଲାଙ୍କୁ କହିଲେ ଯେ ଦୋଳି ଛିଣ୍ଡି ଯାଇଛି। କେମିତି ଛିଣ୍ଡିଛି ଏହାକୁ ଜାଣିବାକୁ ଚେଷ୍ଟା କଲେ, ହେଲେ ସେ ଉପରୁ ଛିଣ୍ଡିଛି। ଏମିତି କେବେ ଛିଣ୍ଡିବାର କେହି ତ ଝୁଲି ନାହାନ୍ତି। ଛୋଟ ପିଲା ଦୁହେଁ ଝୁଲିକି ଗଲା ପରେ ଦୋଳି ଠିକ୍ ଥିଲା। ତାପରେ ଦୋଳିର ଏମିତି ଅବସ୍ଥା କେମିତି ହେଲା? ତ ମନରେ କିଏ କିଏ କହିଲେ କାଳେ ଗାଈ ଗୋରୁ କିମ୍ବା ଷଣ୍ଢ ରାତିରେ ଯିବା ଭିତରେ ଦୋଳିରେ ମୁଣ୍ଡ ବାଜି ଲାଗିଯାଇଥିବ ଏବଂ ଛିଣ୍ଡି ଯାଇଥିବ ଦୋଳିଟି। ସେମିତି ସେମାନେ ଦେଖିବାକୁ ବି ପାଇଲେନି ଯେ ଗାଈର କିମ୍ବା ଷଣ୍ଢର ଗୋଡ଼ ଖୋଜ। ତାପରେ ଦୁହେଁ ସାଙ୍ଗ ମିଶି ପୁଣି ଦୋଳି ଗଛ ଉପରକୁ ଚଢ଼ି ଦୋଳି ସଜାଡ଼ିବାକୁ ଲାଗିଲେ ଏବଂ ଦୋଳି ସଜାଡ଼ିକି ଏଥର ଭଲ ଭାବେ ଭିଡ଼ି ଦୋଳିରେ ଝୁଲିବାକୁ ଲାଗିଲେ ଏବଂ ସବୁ ପିଲା ମଧ୍ୟ ଝୁଲିଲେ। ତାପରେ ସେଦିନ ସନ୍ଧ୍ୟା ହେଲା ମାତ୍ରେ ସେ ଘରକୁ ପଳାଇ ଆସିଲେ ଏବଂ ଦୋଳିକି ସେମିତି ଛାଡ଼ି ପଳାଇ ଆସିଛନ୍ତି। ତାପରେ ତା ପରଦିନ ପୁଣି ଯାଇ ଦେଖନ୍ତି ତ ଦୋଳି ପୁଣି ଛିଣ୍ଡି ଆର ପଟରେ ପଡ଼ିଛି। ତ ଆଶ୍ଚର୍ଯ୍ୟ କଥା, ଏମିତି ଦୋଳି ଛିଣ୍ଡିବାର ତ ନୁହେଁ, ଏଡ଼େ ଏଡ଼େ ମୋଟା ଦଉଡ଼ିରେ ଭିଡ଼ା ହେଇଛି, ଏତେ ମୋଟା ଦଉଡ଼ି, ତାପରେ ଛିଣ୍ଡିବ ଦୋଳି କେମିତି କ'ଣ? ଏମାନେ ଭାବି ତାପରେ ବିଚାର କଲେ ମନରେ ଯେ ଆଜିକ ଦଉଡ଼ି ଭିଡ଼ି ଭଲସେ ବାନ୍ଧିଦେବା, ତାପରେ ଲୁଚି ବସି ଦେଖିବା ତ ଦୋଳି ଆମର ଛିଣ୍ଡଉଛି କିଏ। ପ୍ରଥମ ରଜ ଦିନ ରାତିରେ ସେ ସେକେଣ୍ଡ ରଜ ଦିନ ରାତିରେ ବସି ଦେଖିଲେ ଏବଂ ଦୋଳିକି ଚାହିଁ ରହିଥାନ୍ତି।
କ'ଣ ହୋଇଛି ସେ ଦୋଳିରେ ଏମିତି ଛିଣ୍ଡଉଛି କିଏ? ତାପରେ ଦେଖନ୍ତି ତ ସେ ଦୋଳି ଧୀରେ ଧୀରେ ହଲିବାକୁ ଲାଗିଲା। ହଲିବାକୁ ଲାଗିଲା, ଏମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଗଛ ମଧ୍ୟ ଜୋରେ ଜୋରେ ହଲିବାକୁ ଲାଗିଲା। ହଠାତ୍ ସେ ଗଛକୁ ଯେମିତି ତଳକୁ ଉପର ପୁରା ନଇଁକି ଉଠାଇ ଫୋପାଡ଼ିଲା ଭଳି ଆସୁଥାଏ ଏବଂ ବାଉଁଶ ଗଛର ରଡ଼ି ସେପଟରେ ଏବଂ କାନ୍ଦ ଶବ୍ଦ ଶୁଭିଲା। ତାପରେ ପାଉଁଜିର ଶବ୍ଦ ଛମଛମ କରି ଦେହକୁ କ'ଣ କରିଦେଉଥାଏ ଏବଂ ଏ ଦୁହେଁ ସାଙ୍ଗ ସାହସ କରି ଛଣଗଦା ପଛପଟରେ ଲୁଚି ବସିଥାନ୍ତି ଏବଂ ତାଙ୍କର କିଛି ମିଟର ଦୂରରେ ଏମିତି ହେଉଛି ଦେଖୁଥାନ୍ତି। ସେ ଚାହିଁଥାନ୍ତି ଗଛକୁ ହଲଉଛି କିଏ ଏବଂ କାନ୍ଦିଲାଣି କିଏ। ସେମାନେ ଭୂତପ୍ରେତକୁ ବିଶ୍ୱାସ କରନ୍ତିନି ଏବଂ ସେମାନେ ବି କେବେ ଦେଖିନାହାନ୍ତି। ଛୋଟ ପିଲା ଦୁଇ ଜଣ, ସେମାନଙ୍କୁ ଜୋରରେ ଡର। ଦୁହିଁଙ୍କ ପାଟିରୁ କିଛି ଶବ୍ଦ ବାହାରୁନି ଏବଂ ଦୁହେଁ ଡରରେ ଥରିଲେଣି। ତାପରେ ସେ ଗଛକୁ ରଟମଟ କରି ଓହ୍ଲାଇ ଆସିଲା ଏକ ଧଳା ଶାଢ଼ୀ ପିନ୍ଧି ଏକ ସଇତାନ ଡାହାଣୀ। ସେ ନାଲି ଆଲୁଅ କରି ସେ ଗଛରୁ ଧୀରେ ଧୀରେ ଓହ୍ଲାଇ ଆସିଲା। ତଳକୁ ମୁଣ୍ଡ କରି ଉପରକୁ ଗୋଡ଼ କରି ଓହ୍ଲଉଥାଏ। ଏ ଦୁହେଁ ଜଣ ଦେଖି ବହୁତ ଡରିଗଲେଣି ଏବଂ ସେ ଘରକୁ କେମିତି ଆସିବେ ତାଙ୍କ ପାଟି ପଡ଼ିଗଲାଣି। ସେ କାହାକୁ ଡାକି ପାରୁନାହାନ୍ତି ଏବଂ ଛକିକି ସେମିତି ବସିଛନ୍ତି। ସେ ଗଛରୁ ଓହ୍ଲାଇ ଆସି ଉପର ବାଉଁଶ ଉପରେ ବସିଲା ଏବଂ ସେ ଦୋଳିକୁ ମଧ୍ୟ ଗୋଡ଼ ତଳକୁ ଗୋଡ଼ ଉପରକୁ କରି ଏବଂ ମୁଣ୍ଡ ତଳକୁ କରି ଓହ୍ଲାଇ ଆସି ଦୋଳିରେ ଜୋରେ ଜୋରେ ଝୁଲିବାକୁ ଲାଗିଲା ଏବଂ ଦୋଳିକୁ ଚାହୁଁ ଚାହୁଁ ଛିଣ୍ଡାଇ ଦେଲା। ଚାରିକର ପାଉଁଜି ଶବ୍ଦ ଏବଂ କାନ୍ଦ ଶବ୍ଦରେ ଭରି ଉଠୁଥାଏ। ସେମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଦୋଳିକି ଭୂତ ଛିଣ୍ଡଉଛି। ଏମାନେ ଭାବୁଥିଲେ ଅନ୍ୟ କେହି। ସେହି ଦୋଳିକୁ ଛିଣ୍ଡାଇ ଭୂତ ପୁଣି ସେଇ ଗଛ ଉପରକୁ ଚଢ଼ି ବସିଲା ଏବଂ ଜୋରେ ଜୋରେ କାନ୍ଦିବାକୁ ଲାଗିଲା ଏବଂ ସେ ପାଉଁଜି ଶବ୍ଦରେ ଏମାନେ ଡରିକି ସେମିତି ବସିଥାନ୍ତି। ତାପରେ କିଛି ସମୟ ଗଲା ପରେ ସେ ଭୂତ କାନ୍ଦି କାନ୍ଦି ସେ ଗଛକୁ ଓହରାଇ ଓହରାଇ ଉପରକୁ ଉଠି ଛାଁ ଛାଁ କୁଆଡ଼େ ପଳାଇଗଲା। ଏମାନେ ଦେଖି ଛାନିଆ ହୋଇ ସେ ଛଣଗଦା ପଛରୁ ଚୁପ୍ତରେ ଆସିଲେ ଏବଂ ଗୋଟେ ରୁମ୍ରେ ଶୋଇଥାନ୍ତି। ତା ପରଦିନ ଉଠନ୍ତି ତ ଦୁହିଁଙ୍କୁ ଜୋରେ ଜ୍ୱର। ତାଙ୍କ ବାପା ମା ପଚାରିଲେ, କ'ଣ ପାଇଁ ହୋଇଛି ଏତେ ଜୋରେ ଜ୍ୱର? ସେ ଦୁହେଁ କହିଲେ ଯେ ରାତିରେ ଆମେ ଛକିଥିଲୁ ଆମ ଦୋଳିକୁ କିଏ ଛିଣ୍ଡାଉଛି ଏବଂ ସେ ଦେଖିଲେ ଏହି ଭୂତ ଛିଣ୍ଡାଉଛି ଏବଂ ସେଇଦିନଠୁ ସେ ଦୋଳିକୁ ଆଉ କେବେ ଯାଆନ୍ତି ନାହିଁ ଖେଳିବା ପାଇଁ। ଫ୍ରେଣ୍ଡସ୍, ଆଜି ପାଇଁ ଥିଲା ଏତିକି। ପୁଣି ଦେଖା ହେବ ନେକ୍ସଟ ଷ୍ଟୋରିରେ। तब तक के लिए ବାଏ ବାଏ।